ଆଠଗଡ଼ରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ପୋଲିସର ଉପସ୍ଥିତିରେ ପିଟାପିଟି। 55 ନମ୍ବର ଜାତୀୟ ରାଜପଥ କଡ଼ରେ ଚାପା ଉତ୍ତେଜନା। 4 ପ୍ଲାଟୁନ୍ ଫୋର୍ସ ସହିତ ଘଟଣାସ୍ଥଳରେ ଆଡିସନାଲ ଏସ୍ପି।
ଗାଦିମଡ଼ା ଅଧିକାରୀଙ୍କୁ ନୂଆ ପୋଲିସ କମିଶନରଙ୍କ ଚେତାବନୀ। କହିଲେ, ଦୀର୍ଘ ଦିନରୁ ରହିଥିବା ଅଧିକାରୀଙ୍କ ତଥ୍ୟ ନେବେ, କାର୍ଯ୍ୟ ଦକ୍ଷତାକୁ ଦିଆଯିବ ଗୁରୁତ୍ୱ। ଅଭିଯୋଗକାରୀଙ୍କୁ ଥାନାରେ ଉତ୍ତମ ବ୍ୟବହାର କରିବାକୁ ଆହ୍ୱାନ।
ରାଜ୍ୟ ସରକାରଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ନବୀନ। କହିଲେ, 3 ମାସରେ 4 ସାମ୍ପ୍ରଦାୟିକ ଅଶାନ୍ତି ମଳିନ କରିଛି ଓଡ଼ିଶାର ଛବି। ବିଜେପିର ଜବାବ, ଭାଙ୍ଗି ପଡ଼ିଥିବା ବିଜେଡି କର୍ମୀଙ୍କୁ ବୋଧ ଦେବାକୁ ଏଭଳି ସାମ୍ପ୍ରଦାୟିକ ବୟାନବାଜି।
ଭଦ୍ରକରେ ସୁଧୁରୁଛି ସ୍ଥିତି, ଫେରୁଛି ଶାନ୍ତି। ସ୍ଥିତି ସମୀକ୍ଷା ପାଇଁ ଧାମନଗରରେ ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପିଙ୍କ ସହ ବୈଠକ। ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ଲୋକଙ୍କୁ ପରାମର୍ଶ।
ସ୍କୁଲ ସମସ୍ୟାର ସମାଧାନ ପାଇଁ 21 କିଲୋମିଟର ଚାଲିଲେ ଛାତ୍ରୀ। ଥୁଆ ମୂଳରାମପୁର କିଆପଦର କସ୍ତୁରବା ଆବାସିକ ସ୍କୁଲରୁ ଭବାନୀପାଟଣା ଜିଲ୍ଲାପାଳ ଅଫିସ ଚାଲିଛନ୍ତି 50ରୁ ଅଧିକ ଆଦିବାସୀ ଛାତ୍ରୀ। ଜିଲ୍ଲାପାଳଙ୍କୁ କରିବେ ଗୁହାରି।
ହାତୀ ଭୟରେ ସ୍କୁଲ ଛୁଟି। ମୟୂରଭଞ୍ଜ ଉଦଳା କାଠୁଆବେଡ଼ା ସ୍କୁଲ ନିକଟରେ ଡେରା ପକାଇଛନ୍ତି ଦୁଇଟି ହାତୀ। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ବନ କର୍ମଚାରୀ।
ଏବଂ କାନପୁର ଟେଷ୍ଟରେ ଭାରତର ବିଜୟ। 7 ୱିକେଟରେ ଜିତିଲା ଭାରତ। ବାଂଲାଦେଶକୁ ହରାଇ ସିରିଜ ପୋଛି ନେଲା ଟିମ୍ ଇଣ୍ଡିଆ।